ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଓଡ଼ିଆ ହିରୋମାନେ ଗୋଟିଏ ମୁଭି ପାଇଁ କେତେ ଟଙ୍କା ନିଅନ୍ତି। ଫ୍ରେଣ୍ଡସ୍, ତାଙ୍କ ପ୍ରଥମ ମୁଭି କ'ଣ ଥିଲା, ଏହା କେଉଁ ମସିହାରେ ଆସିଥିଲା, ଓଡ଼ିଆର ସବୁଠାରୁ କେଉଁ ଆକ୍ଟର ବେଶୀ ଚାର୍ଜ କରନ୍ତି ଏବଂ କେତେ ଟଙ୍କା, ଏସବୁ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମରେ ଅଛନ୍ତି ସମ୍ବିତ। ତାଙ୍କର ପୁରା ନାମ ହେଉଛି ସମ୍ବିତ ଆଚାର୍ଯ୍ୟ। ପ୍ରଥମେ ଓଡ଼ିଆ ଜଗତରେ ପ୍ରେମ ୱେଡ୍ସ ପ୍ରିୟା ଜରିଆରେ ସେ ଫିଲ୍ମରେ ପାଦ ଦେଇଥିଲେ। ସେ ବର୍ତ୍ତମାନ ଗୋଟେ ମୁଭି ପାଇଁ ପାଖାପାଖି 5ରୁ 6 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ନମ୍ବର 2ରେ ଆମେ ଜାଣିବା ରାକେଶଙ୍କ ବିଷୟରେ। ରାକେଶଙ୍କ ପୁରା ନାମ ହେଉଛି ରାକେଶ ଦେଓ। 2015ରେ ରିଲିଜ୍ ହୋଇଥିବା ଅ ଆ ହର୍ଷେଇରୁ ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ସେ ବର୍ତ୍ତମାନ ଗୋଟେ ମୁଭି ପାଇଁ ପାଖାପାଖି 6ରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରୁଛନ୍ତି। ନମ୍ବର 4ରେ ଅଛନ୍ତି ଆକ୍ଟର ଅରିନ୍ଦମ। ଫ୍ରେଣ୍ଡସ୍, ତାଙ୍କର ପୁରା ନାମ ହେଉଛି ଅରିନ୍ଦମ ରୟ। ସେ ଓଡ଼ିଆ ଫିଲ୍ମ ବ୍ୟତୀତ ସେ ତାମିଲ ଏବଂ ତେଲୁଗୁ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ତାଙ୍କ ପ୍ରଥମ ଫିଲ୍ମ 2006ରେ ରିଲିଜ୍ ହୋଇଥିବା ପ୍ରେମ ଋତୁ ଆସିଲାରେ ସେ ଓଡ଼ିଆ ସିନେମା ଜଗତରେ ପାଦ ରଖିଥିଲେ। ତେବେ ସେ ବର୍ତ୍ତମାନ ଗୋଟିଏ ମୁଭି ପାଇଁ ପାଖାପାଖି 10ରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରୁଛନ୍ତି। ନମ୍ବର 4ରେ ଅଛନ୍ତି ଅମ୍ଳାନ ଦାସ। ତାଙ୍କ ବାପା ହେଉଛନ୍ତି ସ୍ୱର୍ଗତ ମିହିର ଦାସ। 2013ରେ ରିଲିଜ୍ ହୋଇଥିବା ଟାର୍ଗେଟ ଫିଲ୍ମ ଠାରୁ ସେ ତାଙ୍କ କ୍ୟାରିୟରକୁ ଆରମ୍ଭ କରିଥିଲେ। ସେ ବର୍ତ୍ତମାନ ସମୟରେ ଗୋଟିଏ ମୁଭି ପାଇଁ ପାଖାପାଖି 8ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରୁଛନ୍ତି। ଏବେ ନମ୍ବର 6ରେ ଅଛନ୍ତି ଆକ୍ଟର ସ୍ୱରାଜ। ଏବେ ଫ୍ରେଣ୍ଡସ୍, ତାଙ୍କର ପୁରା ନାମ ହେଉଛି ସ୍ୱରାଜ ବାରିକ। ସେ ଆଜି ହିରୋ ହିସାବରେ 2015ରେ ରିଲିଜ୍ ହୋଇଥିବା ମୁଭି ଲଭ୍ ଷ୍ଟୋରିରୁ ସେ ନିଜ କ୍ୟାରିୟରକୁ ଆରମ୍ଭ କରିଥିଲେ। ବର୍ତ୍ତମାନ ଗୋଟେ ମୁଭି ପାଇଁ ପାଖାପାଖି 10ରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରନ୍ତି। ନମ୍ବର 7ରେ ଅଛନ୍ତି ଆକ୍ଟର ଶୈଳେନ୍ଦ୍ର। ଫ୍ରେଣ୍ଡସ୍, ତାଙ୍କ ପୁରା ନାମ ହେଉଛି ଶୈଳେନ୍ଦ୍ର ସାମନ୍ତରାୟ। ତାଙ୍କ ପ୍ରଥମ ମୁଭି ହେଉଛି 2019 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ମୁଭି ସାହେବ ବିବି ଏବଂ ସଲା ଏବଂ ଏହାପରେ ସେ 2020 ମସିହାରେ ରିଲିଜ୍ ହୋଇଥିବା ମୁଭି ସାଥିରେ ଫିଲ୍ମରେ ସେ ମୁଖ୍ୟ ଅଭିନେତା ଭାବେ ଅଭିନୟ କରିଥିଲେ। ବର୍ତ୍ତମାନ ଗୋଟେ ମୁଭି ପାଇଁ ପାଖାପାଖି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରନ୍ତି। ନମ୍ବର 8ରେ ଆମେ ଦେଖିବା ଆକ୍ଟର ସିଦ୍ଧାନ୍ତଙ୍କ ବିଷୟରେ। ତାଙ୍କ ପୁରା ନାମ ହେଉଛି ସିଦ୍ଧାନ୍ତ ମହାପାତ୍ର। ଫ୍ରେଣ୍ଡ, ସେ ହେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ବଡ଼ ଆକ୍ଟର। ସେ ଓଡ଼ିଆ ସିନେମା ବ୍ୟତୀତ ତାମିଲ, ତେଲୁଗୁ ଏବଂ ବଙ୍ଗାଳୀ ଫିଲ୍ମରେ ମଧ୍ୟ ସେ କାମ କରିଛନ୍ତି। 2019 ମସିହାରେ ରିଲିଜ୍ ହୋଇଥିବା ଶ୍ରଦ୍ଧାଞ୍ଜଳି ଠାରୁ ଫ୍ରେଣ୍ଡସ୍ ନିଜ କ୍ୟାରିୟରକୁ ଷ୍ଟାର୍ଟ କରିଥିଲେ। ବର୍ତ୍ତମାନ ଗୋଟେ ମୁଭି ପାଇଁ 8ରୁ 10 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ବର୍ତ୍ତମାନ ଆମେ ଦେଖିବା ଆକ୍ଟର ସବ୍ୟସାଚୀଙ୍କ ବିଷୟରେ। ଫ୍ରେଣ୍ଡସ୍, ତାଙ୍କ ପୁରା ନାମ ହେଉଛି ସବ୍ୟସାଚୀ ମିଶ୍ର। ଓଡ଼ିଆ ବ୍ୟତୀତ ତାମିଲ, ତେଲୁଗୁ ଏବଂ ବେଙ୍ଗଲୀରେ ମଧ୍ୟ କାମ କରୁଛନ୍ତି। ତାଙ୍କ ଜୀବନର ପ୍ରଥମ ଫିଲ୍ମ ହେଉଛି ପାଗଳ ପ୍ରେମୀ। ସେ ଗୋଟେ ମୁଭି ପାଇଁ 12ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରନ୍ତି। ବର୍ତ୍ତମାନ ଆମେ ଜାଣିବା ବାବୁସାନ ମହାନ୍ତିଙ୍କ ବିଷୟରେ। ତାଙ୍କ ବାପା ହେଉଛନ୍ତି ଉତ୍ତମ ମହାନ୍ତି, ତାଙ୍କ ମା ହେଉଛନ୍ତି ଅପରାଜିତା ମହାନ୍ତି। 2009ରେ ରୋମିଓ ଦ ଲଭର ବୟ ଠାରୁ ତାଙ୍କ କ୍ୟାରିୟରକୁ ଆରମ୍ଭ କରିଥିଲେ। ଏହାପରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ପରେ ଗୋଟେ ହିଟ୍ ମୁଭି ଦେଇ ଆସୁଛନ୍ତି। ସେ ବର୍ତ୍ତମାନ ଗୋଟେ ମୁଭି ପାଇଁ ପାଖାପାଖି 15ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରୁଛନ୍ତି। ଫ୍ରେଣ୍ଡସ୍, ଆମ ଲିଷ୍ଟର ବର୍ତ୍ତମାନ ଶେଷରେ ଅଛନ୍ତି ଅନୁଭବ। ତାଙ୍କର ପୁରା ନାମ ହେଉଛି ଅନୁଭବ ମହାନ୍ତି। ସେ 2004ରେ ରିଲିଜ୍ ହୋଇଥିବା I love you movie ଠାରୁ ଫ୍ରେଣ୍ଡସ୍ ତାଙ୍କ କ୍ୟାରିୟରକୁ ଆରମ୍ଭ କରିଥିଲେ। ଏହାପରେ ସେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ମୁଭି ଓଡ଼ିଆ ଜଗତକୁ ଦେଇ ଆସିଛନ୍ତି। ବର୍ତ୍ତମାନ ଗୋଟେ ମୁଭି ପାଇଁ ପାଖାପାଖି 25ରୁ 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରୁଛନ୍ତି।